ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ, ଗତକାଲି ମୁଁ ଇ ମେଧାବୃତ୍ତି ସ୍କଲାରସିପ୍କୁ ନେଇ ଏକ ଭିଡ଼ିଓ ବନେଇଥିଲି। ତେବେ ସେଥିରେ କୌଣସି ଅପଡ଼େଟ୍ ନଥିଲା 2020-21 ଶିକ୍ଷାବର୍ଷ ପାଇଁ। ତେବେ ଆଜି ସନ୍ଧ୍ୟାରେ ଯାହାକି 2020-21 ଶିକ୍ଷାବର୍ଷ ପାଇଁ ଏକ ଗାଇଡ଼ଲାଇନ୍ ଆସିଯାଇଛି। ଏଥିରେ ଯାହାକି କେଉଁ କେଉଁ ପିଲାମାନେ ଆବେଦନ କରିପାରିବେ ଏବଂ କେତେ ମାର୍କ ରଖିଥିଲେ ମିନିମମ୍ ଆବେଦନ କରିବେ ଏବଂ ବିଭିନ୍ନ ପ୍ରକାର ଡିଟେଲ୍ସ ଦିଆଯାଇଛି। ଏବେ ପୂର୍ବ ବର୍ଷ ଅପେକ୍ଷା ଏହି ବର୍ଷ ଅଧିକ ପିଲାଙ୍କୁ ଛାତ୍ରବୃତ୍ତି ପ୍ରଦାନ କରାଯିବ। ଏଥିପାଇଁ ଏକ ଅପଡ଼େଟ୍ ମଧ୍ୟ ଆସିଛି। ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ପୁରା ଡିଟେଲ୍ସରେ କହିଦେବି, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ସବୁଠୁ ପ୍ରଥମେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସାମ୍ନାରେ ଓପନ୍ କରିଦେଇଛି ସେଇ PDF ଫାଇଲ୍ଟି, ଯାହାକି ବର୍ତ୍ତମାନ ସଙ୍ଗେ ସଙ୍ଗେ ଆସିଛି, ଯାହାକି UG, PG ଏବଂ ଟେକ୍ନିକାଲ ବା ପ୍ରଫେସନାଲ୍ ପିଲାଙ୍କ ପାଇଁ। ତେବେ ଆପଣମାନେ ଦେଖିପାରୁଥିବେ, ଯାହାକି ପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି କି ଯେଉଁ ଛାତ୍ରଛାତ୍ରୀମାନଙ୍କର ବାପାଙ୍କର ବା ଫ୍ୟାମିଲି ଇନକମ୍ 6 ଲକ୍ଷରୁ କମ୍ ହୋଇଥିବ, ସେମାନେ ଏହାକୁ ଆବେଦନ କରିପାରିବେ। ତେବେ ଆପଣମାନଙ୍କୁ ଦେଖାଇ ଦେଉଛି, ଯାହାକି ଏଇ ବର୍ଷ ଯେଉଁମାନେ +2 ପରୀକ୍ଷା ଦେଇଛନ୍ତି ଏବଂ +3 ଫାଷ୍ଟରେ ଆଡ଼ମିସନ୍ କରିଛନ୍ତି, ସେମାନଙ୍କ ପାଇଁ ଯାହାକି ପୂର୍ବ ବର୍ଷ 3000 ପିଲାଙ୍କୁ ମିଳୁଥିଲା, କିନ୍ତୁ ଏ ବର୍ଷ ତାହା ପରିବର୍ତ୍ତନ କରାଯାଇ 6000 ପିଲାଙ୍କୁ ମିଳିବ ଏବଂ 5000 ଲେଖା ମିଳିବ 3 ବର୍ଷ ଯାଏ 15,000 ଟଙ୍କା, ଯାହାକି ଆପଣଙ୍କୁ ଏକକାଳୀନ ପ୍ରଥମ ବର୍ଷରେ ହିଁ ମିଳିଯିବ। PG ପିଲାମାନଙ୍କ ପାଇଁ ଯାହା ରହିଛି, 2500 ପିଲାମାନଙ୍କ ପାଇଁ 10,000 ଲେଖା 2 ବର୍ଷରେ 20,000 ଟଙ୍କା, ଯାହାକି PG ପ୍ରଥମ ବର୍ଷରେ ମିଳିଯିବ। ଏବଂ ଯାହାକି ଟେକ୍ନିକାଲ ବା ପ୍ରଫେସନାଲ ମେରିଟ୍ ପିଲାଙ୍କ ପାଇଁ ରହିଛି, ତେବେ ଷ୍ଟ୍ରିମ୍ ୱାଇଜ୍ 6000 ପିଲାମାନଙ୍କୁ ମିଳିବ 10,000 ଟଙ୍କା ଲେଖା। ତେବେ ଆପଣଙ୍କର ଯେତିକି ବର୍ଷ ହେଇଥିବ, ସେଇ ଅନୁସାରେ ଟୋଟାଲ୍ 14,500 ପିଲାମାନଙ୍କୁ ମିଳିଯିବ। ତେବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତେବେ UG ଯେଉଁ ମେରିଟ୍ ରହିଛି, ସେ +3 degree course BA, BSc, BCom and course such as BBA, BCA, BJMC, ମାନେ ଯେଉଁମାନେ କରୁଥିବେ, ଯାହାକି ଯାହାର ଡ୍ୟୁରେସନ୍ 3 ବର୍ଷ ରହିଛି, ସେଇମାନେ ଏହାକୁ ଆପ୍ଲାଇ କରିପାରିବେ। ଏବଂ PG ଯେଉଁମାନେ କରୁଛନ୍ତି, arts, commerce, science, other post graduate course ଯେଉଁମାନେ କରୁଛନ୍ତି, ସେମାନେ PGରେ ଆପ୍ଲାଇ କରିପାରିବେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଇଲିଜିବିଲିଟି କଣ୍ଡିସନ୍ ଯାହା ରହିଛି। ପ୍ରଥମେ ଆପଣଙ୍କର ଓଡ଼ିଶା ଷ୍ଟେଟ୍ର ରେସିଡେଣ୍ଟ, ପରମାନେଣ୍ଟ ରେସିଡେଣ୍ଟ ହୋଇଥିବ। ସେକେଣ୍ଡରେ ଯାହାକି ଆପଣଙ୍କର ଫ୍ୟାମିଲିର ଇନକମ୍ 6 ଲକ୍ଷ ଟଙ୍କାରୁ କମ୍ ହୋଇଥିବ ଏବଂ ଷ୍ଟୁଡେଣ୍ଟମାନେ ଯିଏକି ନିଜର ଲାଷ୍ଟ ଏକ୍ଜାମରେ 60% ମାର୍କ ରଖିଥିବେ, ସେଇମାନେ ଏହାକୁ ଆପ୍ଲାଇ କରିପାରିବେ। ଏବଂ student shall apply for ମେଧାବୃତ୍ତି only in the year of joining, ମାନେ ଯେଉଁମାନେ ସେକେଣ୍ଡ ଇୟର୍, ଥାର୍ଡ଼ ଇୟର୍ ପଢ଼ୁଛନ୍ତି, ସେମାନେ ଆପ୍ଲାଏ କରିପାରିବେ ନାହିଁ। ଏଇ ବର୍ଷ ଯେଉଁମାନେ ଫାଷ୍ଟ ଆଡ଼ମିସନ୍ କରୁଛନ୍ତି, ସେମାନେ ଏହାର ଫାଇଦା ଉଠାଇ ପାରିବେ। ଏହି PDF ଫାଇଲ୍ଟିକୁ ନିଜ ଫୋନ୍ରେ ପୁରା ଡିଟେଲ୍ସରେ ପଢ଼ିବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ମୁଁ ଏହି PDFଟିକୁ ଟେଲିଗ୍ରାମ ଚ୍ୟାନେଲରେ ପକାଇ ଦେଇଛି ଏବଂ ଆମ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଯାହାଫଳରେ ଆପଣ ଯାଇ ସେଠାରେ ଚେକ୍ କରି ଜଏନ୍ ହୋଇପାରିବେ। ଏବଂ ଯଦି ଭିଡ଼ିଓଟିରେ ଦେଇଥିବା ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହାର ଫାଇଦା ଉଠାଇ ପାରିବେ। ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି।